କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ବାଦଲି ଗାଁର ନାବାଳିକା ଝିଅ ଜୁନାଗଡ଼ ବ୍ଲକ ଅନ୍ତର୍ଗତ କନ୍ଧ ବ୍ରାହ୍ମଣୀଗୁଡ଼ା ଗାଁର ସମ୍ପର୍କୀୟ ଘରକୁ ଯାଇଥିଲା। ଗତ ବୁଧବାର ରାତିରେ ନାବାଳିକା ପୀଡ଼ିତା ହାତ ଧୋଇବା ପାଇଁ ବାହାରକୁ ବାହାରିଥିଲେ। ଏହି ସମୟରେ ଦୁର୍ବୃତ୍ତ ଜଗା ଗହିର ଓ ତା ସହିତ 5 ଜଣ ଦୁର୍ବୃତ୍ତ ରାତିରେ ପୀଡ଼ିତାଙ୍କୁ ନିକଟସ୍ଥ ପୋଖରୀ ପାଖରେ ଥିବା ଏକ ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ପୀଡ଼ିତା କହିଛନ୍ତି।
କହିଦିଅ ଟିକେ।
ପାଞ୍ଚ ଛଅଟା ପିଲା ଥିଲେ।
ହଁ।
ଗୋଟେ କିଛି ପାନି ରାତି ବେଲେ।
ହଁ।
ତାର ଫଟୋ ବି ଅଛି। ତାର ପଇସା ନେବେ।
ହୁଁ, ଆର୍ ମୁଖ୍ୟ ସେ ପିଲାଟା କିଏ?
ଜଗା।
ଜଗା କାଣା?
ଗହିର।
ଜଗା ଗହିର।
ତମକେ ଧରି ନେଲେ ସେମାନେ?
ହଁ, ବାହାରକୁ ଆସିଥିଲେ ହାତ ଧୋଇବା କାଜେ, ଆର୍ ମୋତେ ବାନ୍ଧି କରି ନେଇଗଲେ।
କିଏ ଜଣେ ଥିଲେ କି ଆଉ କିଏ ଥିଲେ ତା ସହିତ?
ନାଇଁ, ପାଞ୍ଚ ଛଅଟା ପିଲା ଥିଲେ।
ହୁଁ।
କାଣା କାଣା ଖରାପ କାମ କଲେ?
ହଁ, ମାରା ପିଟା କରିଛନ୍।
ଆର୍ କାଣା କହୁଥିଲେ?
ସାମକ କରା ବୋଲୁଥିଲେ, ସେମାନେ କହିଲା ବେଲା ତଣ୍ଟି ଚିପି ଦଉଥିଲେ।
ହୁଁ।
ଆର୍ କିଛି ନାଇଁ କରି ତ?
ହଁ, ଆର୍ ପଛଆଡ଼େ ମାରା ପିଟା କରୁଛନ୍।
ଠିକ ଅଛି, ଠିକ।
ଅନ୍ୟପଟେ ପୀଡ଼ିତା ଜଣକ ବିରୋଧ କରିବାରୁ ତାଙ୍କ ମାଡ଼ ମାରି ତଣ୍ଟି ଚିପି ଦେଇଥିଲେ। ନାବାଳିକା ପୀଡ଼ିତା ମରିଯାଇଥିବା ଭାବି ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ନାବାଳିକା ପୀଡ଼ିତା ଅଚେତ ହୋଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖି ଲୋକେ ପରିବାର ଲୋକଙ୍କୁ ଜଣାଇଥିଲେ। ଏନେଇ ସମ୍ପର୍କୀୟ ଲୋକ ଜୁନାଗଡ଼ ଥାନାକୁ ଜଣାଇଥିଲେ। ଏ ସମ୍ପର୍କରେ ଜୁନାଗଡ଼ ଥାନାରେ କେସ୍ ନମ୍ବର 488/23 ରୁଜୁ କରାଯାଇ ଆଇପିସି ଧାରା 307ରେ ମାମଲା ରୁଜୁ କରାଯାଇଛି ଓ ତଦନ୍ତ ଜାରି ରହିଥିବା ପୋଲିସ ସୂତ୍ରରୁ ପ୍ରକାଶ। ପୋଲିସର ସହଯୋଗରେ ଝିଅ ଭବାନୀପାଟଣା ଡାକ୍ତରଖାନାରେ ଏବେ ବି ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅନ୍ୟପଟେ ଯେଉଁ ଦୁର୍ବୃତ୍ତମାନେ ନାବାଳିକା ଝିଅ ସହିତ ଏଭଳି ହୀନ କାମ କରିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବହୁଜନ ସଂଗ୍ରାମ ସମିତିର ସଭାପତି ତଥା ବିଶିଷ୍ଟ ସମାଜସେବୀ ରଞ୍ଜନ କୁମାର ଜାଲ କହିଛନ୍ତି। ସଦର ଡାକ୍ତରଖାନାରେ ପୀଡ଼ିତାଙ୍କୁ ଭେଟି ସମବେଦନା ଜଣାଇବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମାଜସେବୀ ରଞ୍ଜନ ଲାଲ।
ଅବସ୍ଥା କରୁଛ, ସେମାନଙ୍କୁ ତ ଫାଶୀ ବି ମିଳୁ ବୋଲୁଛୁ।
ହୁଁ।
ହେନ୍ତି ଏକା ଚାହୁଁଛୁ, ଆମର ଝିଅକେ ନ୍ୟାୟ ମିଳୁ। କିଛି ନାଇଁ ଜାଣିଲା ଛୁଆକେ ଏଇ ଅବସ୍ଥା କରିଛ ବୋଲେ ସେ ଲୋକ ଶାନ୍ତି ତାକୁ ରଖେଇଦେବି, ତା ଲାଇଫ ତ ପୁରା ବର୍ବାଦ କରିଦେବି।
ସେ ପିଲାମାନଙ୍କୁ ସବୁ ଦଣ୍ଡ ମିଳୁ ତମେ ଚାହୁଁଛ?
ସବକେ ଦଣ୍ଡ ମିଲବା। ଆମର ଝିଅକେ ଯେନ୍ ଯେନ୍ ଏଇ ଅବସ୍ଥା କରିଛ, ସବକେ ଦଣ୍ଡ ମିଲବା।
ଆପଣଙ୍କର ପରିଚୟ ସାର୍?
ମୁଁ ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ କୁମାର ଜାଲ, ଜୁନାଗଡ଼।
ସାର୍, ଯେନ୍ ଆଜି ଆସିଥିଲେ ଭବାନୀପାଟଣା, ଗୋଟେ ଦେଖିଲେ, କାଣା ଦେଖିଲେ, କାଣା କହିବେ ତାର ଉପରେ ସାର୍?
ଦେଖୁନ୍, ଆଜି ଆସିଲୁ ଆମେ ସେ ପୀଡ଼ିତାକେ ଭେଟଲୁ ଯେ ବାଦଲି ଗାଁର 14 ବର୍ଷ ନାବାଳିକା ଝିଅ, ସେ ତାଙ୍କର କହିବା ଅନୁଯାୟୀ ତାଙ୍କୁ ଗତ ବୁଧବାର ଦିନ ରାତିରେ ସେ କୌଣସି ତାଙ୍କ ନିତ୍ୟକର୍ମ କରବା ଲାଗି ବାହାରିଥିଲେ। ତାଙ୍କେ 5 ଜଣ ଯୁବକ ଜୋର ଜବରଦସ୍ତି ଧରି ନେଇକିନା, ଟେକି ନେଇକିନା ତାଙ୍କୁ କୌଣସି ଖରାପ କର୍ମ କରିବା ଉଦ୍ଦେଶ୍ୟରେ ତାକେ ନେଇଥିଲେ ଏବଂ ତାକେ ବିରୋଧ କରିବା ଲାଗି ତାଙ୍କେ ବିରୋଧ କଲା ସେ ପୀଡ଼ିତାଟା। ସେ କହିବା ଅନୁଯାୟୀ ତାଙ୍କୁ 5 ଜଣ ଯୁବକ, ତାଙ୍କର ଭିତରେ ଜଣଙ୍କର ନାଁ ସେ ଜାଣିଛନ୍ ବି, ତାଙ୍କ ନାଁ ହେଉଛି ଜଗା ଗହିର। ସେ ଖୋଲେ ଆମେ ବୁଲି ଚଳିକି ଆମେ ଶୁଣୁଛୁ, ଯାହା ଆମେ ବାହାରୁ ଜାଣିପାରୁଛୁ। ତ ତାଙ୍କେ କହିବା ତାଙ୍କେ ପୁରା ଜୀବନରେ ମାରବା ଲାଗି ବହୁତ ଉଦ୍ୟମ କରିଥିଲେ। ଆମେ ବହୁଜନ ସଂଗ୍ରାମ ସମିତି ସଭାପତି ତରଫରୁ ଏବଂ ଆମର କମ୍ୟୁନିଟି ତରଫରୁ ଆମେ ପୁଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଇତାର ବାଦରେ ଦୃଢ଼ରୁ ଦୃଢ଼ କାର୍ଯ୍ୟ ଗୋଟେ ନିଆଯାଉ, ଆଗକେ ଷ୍ଟେପ୍ ନିଆଯାଉ, ଯେମିତିକି ଆଗକେ ଆର୍ କୌଣସି ଝିଅମାନଙ୍କ ଏମିତି କୌଣସି ବଳାତ୍କାର, କୌଣସି ଖରାପ ଉଦ୍ଦେଶ୍ୟ ନେଇ କରାଯିବା, ସମାଜରେ ଭଲ ପରିବାରଟା ଭଲସେ ରହିବା, ସେଥିଲାଗି ଆମେ ପୁଲିସ ପ୍ରଶାସନକୁ ଅନୁରୋଧ କରୁଛୁ। ଆଉ ଆଜି ସେ ଝିଅ କହିବା ଅନୁଯାୟୀ ଆଜି ଯେନ୍ ପ୍ରକାର ସେ ଅଛି, ସେ କଥା ବି ନେଇ ପାରବାର୍। ମାନେ ଆପଣମାନେ ଦେଖିଲା ବେଲେ ଆପଣ ପୁରା ଆଖିରୁ ପୁରା ଲୁହ ଝରିଯିବା। ସେ ବଚବା ନାଇଁ ବଚବା ସେ ଟାଇପ୍ର ବି ତାର କଣ୍ଡିସନ୍ ଥିଲା, ଆଇସିୟୁରେ ବି ଥିଲା। ଏବେ ଟିକେ ଟିକେ କହିପାରୁଛେ ଆଉ ସେ ଆଗକେ ନିଶ୍ଚୟ କହବା, ସମସ୍ତଙ୍କ ନାଁ ବି ଧରବା, ଜଣଙ୍କର ନାଁ ତ ଧରିଛେ। ତାଙ୍କେ ଯଥାଶୀଘ୍ର ତାକେ ପୁଲିସ ପ୍ରଶାସନ ଧରନ୍ ଆଉ ତାଙ୍କେ ନେଇକିନା ଆରେଷ୍ଟ କର, ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ନିୟମ ବୋଲିକି ଆମ ଦାବି ଏଇଟା।
କଳାହାଣ୍ଡିରୁ ବୋକଧନ ଧଙ୍ଗଡ଼ାମାଝୀଙ୍କ report, Kalinga TV 24।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ବିଶିତ କରନ୍ତୁ। ଶ୍ରୀରାମ ଦୋକାନରେ 100% ସୁଦ୍ଧା ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା ଶ୍ରୀରାମ ଦୋକାନ। Mobile number 9437196456।